ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗା ବୁଲେଇ ନେବି। ଆସନ୍ତୁ, ମିଶିକରି ସମସ୍ତେ ସେଠି ବୁଲିଯିବା। ଜାଗାଟା ଆମ ଘରଠୁ ବହୁତ ପାଖରେ, ତ ଆମେ ସେଠି ପହଞ୍ଚିଯିବା ଏବେ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବେଶ, ଆପଣ ସମସ୍ତଙ୍କୁ ଆପଣଙ୍କ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟିଭ୍ ଦେବେଶକୁ ସ୍ୱାଗତ କରୁଛି। ଆଜି ଆମେ ବୁଲିଯିବା ସନି ମନ୍ଦିର ଆଉ ଗତିଶ୍ୱର ଟେମ୍ପଲ୍। ମୋ ବ୍ୟାକ୍ ସାଇଡ଼୍ ଦେଖୁଛନ୍ତି ଆପଣ, ସନି ଷ୍ଟାଚୁ ଅଛି। ଶୁଣିବାକୁ ମିଳୁଛି ବହୁତ ବଡ଼ ଷ୍ଟାଚୁ। ଚାଲନ୍ତୁ, ଆମେ ଯିବା ଭିତରକୁ। ଏଇଟା ଏଣ୍ଟ୍ରାନ୍ସ ଗେଟ୍ଟା। ଏଠି ଆମ ଜାଗରରେ ବହୁତ ଭିଡ଼ ହୁଏ। ଏତେ ଲୋକ ଆସନ୍ତି, ମାନେ କହିବା କଥା ନାହିଁ। ଆମେ ଏବେ ସନି ମନ୍ଦିର ଗେଟ୍ରେ ପଶିବା। ସେପଟେ ବି ରାସ୍ତା ଅଛି, ହେଲେ ଏବେ ସର୍ଟକଟ୍ରେ ଆମେ ଯିବା। ଆଉ ଏଇଟା ହେଉଛି ଯଜ୍ଞ ମଣ୍ଡପ, ଆପଣ ସାମ୍ନାରେ ଦେଖୁଥିବେ।
ଯଜ୍ଞ ମଣ୍ଡପ।
ବହୁତ ବଡ଼ ଆକାର ଯଜ୍ଞ ହୁଏ।
ଏଇଟା ସନି ମନ୍ଦିର ଯିବାକୁ ରାସ୍ତା ଏଇଟା।
ଆସନ୍ତୁ, ଏବେ ଆମେ ଯିବା ସନି ମନ୍ଦିର ପାଖକୁ। ଲୋକମାନେ କୁହନ୍ତି ଯେ ଏଇଟା ବହୁତ ବଡ଼ ଷ୍ଟାଚୁ, ଆମ ଆଖପାଖ ଏରିଆରେ ସବୁଠୁ ବୃହତ୍ତମ ଷ୍ଟାଚୁ ବୋଲି କୁହନ୍ତି। ଆପଣ ନିଜ ଆଖିରେ ଦେଖନ୍ତୁ, ବଡ଼ ଷ୍ଟାଚୁ ଶନି ମହାରାଜଙ୍କର। ବହୁତ ଲୋକ ଏଠିକି ଆସନ୍ତି। ଆମେ ମର୍ଣ୍ଣିଂ ଟାଇମ୍ରେ ଆସୁଥିବେ କି ଭିଡ଼ ଏତେ ନାହିଁ, କିନ୍ତୁ ଯେତେବେଳେ କିଛି ପର୍ବ ପଡ଼େ, ବହୁତ ଲୋକ ଏଠି ଭିଡ଼ ହୁଅନ୍ତି ଆଉ ବହୁତ ଜନ ସମାଗମ ଏଇଠି ହୁଏ। ଆମେ ଚାରିପଟ ବୁଲି ଦେଖୁଛେ ଶନିଙ୍କ ଷ୍ଟାଚୁ। ଆମ ସାଙ୍ଗରେ ଅଛନ୍ତି ଏଠାରେ ଲୋକାଲ ବୟ ସାଇ ସୁରଞ୍ଜନ।
ଦେଖିପାରୁଥିବେ ଶନି ମନ୍ଦିରକୁ।
ମୁଁ ଆପଣଙ୍କୁ ମନ୍ଦିରର ସାଇଡ଼୍ ଚାରିପଟ ବୁଲେଇ ଦେଉଛି, ଆପଣ ଦେଖନ୍ତୁ କେତେ ସୁନ୍ଦର ପରିବେଶ, ସବୁଜିମା ଭରା ଜାଗା ଏଇଟା। ବହୁତ ଶାନ୍ତି ଲାଗିବ ଆଜ୍ଞା। କେତେବେଳେ ଟାଇମ୍ ପାଇଲେ ନିଶ୍ଚୟ ଆସନ୍ତୁ, ବହୁତ ପାଖରେ ଅଛି। ଆମର ପିପିଲି ଛକରୁ ବହୁତ ପାଖରେ। କାହାକୁ ବି ପଚାରିଲେ କିଏ ବି ଆଡ୍ରେସ୍ ବତେଇ ଦେଇପାରିବ। ବହୁତ ସୁନ୍ଦର ଫୁଲ ମଧ୍ୟ ଫୁଟିଛି ଏଠି। ସୁନ୍ଦର ଦେଖାଯାଉଛି ଜାଗାଟି ଆଜ୍ଞା। ଆସନ୍ତୁ, ଏବେ ଆମେ ଯିବା ଗତେଶ୍ୱର ଟେମ୍ପଲ୍ ଭିତରକୁ। ତ ଗତେଶ୍ୱର ସେଇ ସାଇଡ଼୍ରେ ହିଁ ପଡ଼ିବ।
ଆମ ଗାଁ ପାଖରେ।
ଚାଲନ୍ତୁ, ଗତେଶ୍ୱର ଟେମ୍ପଲ୍ ବୁଲିବା। ଏଇଟା ତା ଏଣ୍ଟ୍ରାନ୍ସ ଗେଟ୍ଟା। ତ ଟେମ୍ପଲ୍ର ଆମେ ବେଢ଼ା ଟିକେ ବୁଲି ଆସିବା। ଦେଖନ୍ତୁ, ସାମ୍ନାରେ ବୃଷଭ ଶୋଇଛନ୍ତି ଠାକୁରଙ୍କ ନେଇ। ବହୁତ ବଢ଼ିଆ ଜାଗାଟା ଆଜ୍ଞା, ବହୁତ ବଡ଼ ସ୍ପେସ୍ ଅଛି। ଯେମିତିକି ମୁଁ କହିଲି କି ଆମେ ସକାଳ ଟାଇମ୍ରେ ଆସୁଥିବେ, ଭିଡ଼ ବି କମ୍ ଅଛି, କିନ୍ତୁ ବାକି ଟାଇମ୍ରେ ବହୁତ ଭିଡ଼ ଥାଏ। ଦେଖନ୍ତୁ, ଗୋଟେ ବଡ଼ ଷ୍ଟାଚ୍ୟୁଟେ ଅଛି ଏଠି ମଧ୍ୟ। ଜୟ ଶ୍ରୀରାମ। ସାଇଡ଼୍ରେ ମଧ୍ୟ ପୂଜା ବି ଚାଲିଛି। ମୁଁ ଏ ମନ୍ଦିର ବାହାର ପାର୍ଶ୍ୱ ଆପଣଙ୍କୁ ଦେଖାଉଛି। ମନ୍ଦିରଟି ଛୋଟ, କିନ୍ତୁ ମନ୍ଦିର ବହୁତ ନାଁ ଅଛି। ଜାଗରକୁ ହଜାର ହଜାର ଲୋକ ଏଠିକି ଆସନ୍ତି। ଆପଣ ଦେଖନ୍ତୁ ସାଇଡ଼୍ରେ ମନ୍ଦିରର ଏଇଟା ସାଇଡ଼୍ ପାଖଟା ଏଇଟା। ଆପଣ ଦେଖୁଥିବେ, ସାଇଡ଼୍ରେ ମଧ୍ୟ ଜଣଙ୍କର ପୂଜା ଚାଲିଛି। ଏବେ ଦେଖନ୍ତୁ ସେ ମନ୍ଦିର ସାମ୍ନାର ଦୃଶ୍ୟ। ମନ୍ଦିର ସାଇଡ଼୍ରେ ମଧ୍ୟ ଗୋଟେ ପୋଖରୀ ଅଛି। ଏବେ ଟିକେ ପାଣି ସଫା ନାହିଁ, କିନ୍ତୁ ପରେ ମେ ବି ସଫା ହେଇଯିବ। ଏଠାରେ ମଧ୍ୟ ଲୋକ ହୁକୁମ ନେବା ପାଇଁ ଆସନ୍ତି। ଠାକୁରଙ୍କର ବହୁତ ବଡ଼ ଆଶୀର୍ବାଦ ଏଠି ଅଛି ଲୋକଙ୍କ ଉପରେ। ଆମ ଗାଁଠୁ ମାତ୍ର 2 କିଲୋମିଟର ଦୂରରେ ଅଛି। ଏହି ମନ୍ଦିରଟି ଆମ ଗାଁଠୁ ମାତ୍ର 2 କିଲୋମିଟର ଦୂରରେ ଅଛି। ବହୁତ ସୁନ୍ଦର ମନ୍ଦିରଟି ଆଜ୍ଞା। ବହୁତ ଲୋକ ମନ୍ଦିର ବିଷୟରେ ଜାଣିନଥିବେ, ସେଥିପାଇଁ ଆମ ଛୋଟ ଚେଷ୍ଟା ଗୋଟେ କି ଆମ ଭିଡ଼ିଓ ମାଧ୍ୟମରେ ବହୁତ ଲୋକ ଏ ମନ୍ଦିର ବିଷୟରେ ଜାଣନ୍ତୁ ଓ ଏଠାକୁ ଆସନ୍ତୁ। ତ ଆପଣଙ୍କ ସାହାଯ୍ୟ ନିହାତି ଦରକାର। ଯଦି ବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ଦୟାକରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଏ ଭିଡ଼ିଓଟି ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କିଛି ମତାମତ ଥିଲେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କ କମେଣ୍ଟକୁ ଅପେକ୍ଷା ରହିଲି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ହର ହର ମହାଦେବ।